କୋଭିଡ କଟକଣା ଭିତରେ ଲିଙ୍ଗରାଜ ମନ୍ଦିରରେ ଶିବ ବିବାହ ଓ ଶୀତଳଷଷ୍ଠୀ ଉତ୍ସବ ପାଳନ ପାଇଁ ଅନୁମତି ଦେଇଛି ବିଏମ୍ସି। ଜୁନ୍ 15 ଓ 16 ତାରିଖରେ ଉତ୍ସବ ଅନୁଷ୍ଠିତ ହେବ। ତେବେ କୋଭିଡ ନିୟମ କଡ଼ାକଡ଼ି ପାଳନ ଭିତରେ କେଦାରଗୌରୀ ମନ୍ଦିର ପରିସରରେ ଏହାକୁ ପାଳନ କରିବା ପାଇଁ ଅନୁମତି ଦିଆଯାଇଛି। ଏହି ଉତ୍ସବରେ ସର୍ବାଧିକ 6 ଜଣ ସେବାୟତ ସାମିଲ ହୋଇପାରିବେ। ସେମାନଙ୍କ ନାଁ ଲିଙ୍ଗରାଜ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ବିଏମ୍ସିକୁ ପଠାଇବେ। ଏହି ଉତ୍ସବରେ ଶ୍ରଦ୍ଧାଳୁ କିମ୍ବା ସ୍ଥାନୀୟ ଲୋକ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି କହିଛି ବିଏମ୍ସି। ଭକ୍ତ ଓ ଶ୍ରଦ୍ଧାଳୁଙ୍କର ବିନା ଉପସ୍ଥିତିରେ ପାଳନ ହେବ ଉତ୍ସବ। ସେପରି ଉତ୍ସବରେ ଟେଣ୍ଟ ଲଗାଯାଇପାରିବ ନାହିଁ, ମାଇକ୍ ବାଜିବ ନାହିଁ କି ବାଣ ବି ଫୁଟିପାରିବ ନାହିଁ। ଉତ୍ସବ ପୂର୍ବରୁ ଓ ପରେ ଭଲ ଭାବରେ ମନ୍ଦିର ପରିସରକୁ ସାନିଟାଇଜ୍ କରାଯିବ। ଯେଉଁ 7 ଜଣ ସେବାୟତ ନୀତିକାନ୍ତି ପାଳନ କରିବେ, ସେମାନଙ୍କର କରୋନା ପରୀକ୍ଷା କରାଯିବ।